ଅଶ୍ୱିନ କର।
ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି।
କଣ ଭାଇନା ପକଉଛ? ଝାଲମୁଢ଼ି କଣ ପକେଇବ ଭାଇନା? ସେ କରୁଛନ୍ତି ବୋଲି ପଚାରୁଛି। ରାଗ ପୁରା ଟିକେ ଭାଇନା। ରାଗ ଅଳ୍ପ ଭାଇନା, ଚାମଚରେ ପକେଇ ଦେଇକି ଅଳ୍ପ। ରାଜା ରେଷ୍ଟୁରାଣ୍ଟ ଆଗରେ ଝାଲମୁଢ଼ି। କେତେଟା ବନଉଛ? 20 ଟଙ୍କା କହିଲେ ପରା ସେ ଆଗ।
20 ଟଙ୍କା, ହଁ, ଠିକ୍ ଅଛି।
ଆମକୁ କନସେସନ୍ ନାହିଁ, ଆମେ ଗୋଟେ ଟୁରିଷ୍ଟ।
ଆଜ୍ଞା, 20 ଟଙ୍କା
ଆଳୁ, ଟମାଟୋ ସବୁ ଖୋଜି ଖୋଜି ଆଉଛି ଆମ ଦୋକାନ। ଲ୍ୟାଣ୍ଡମାର୍କ ଦେଖିକି ଫରେନ୍ ଲିକର ସାଇଡ଼୍ରେ ଆଜ୍ଞା ଖୋଜନ୍ତୁ, ଝାଲମୁଢ଼ି ମିଳିବ।
ସବୁ ଦେଇକି ଆହୁରି ବଢ଼ିଲା ଆପଣ।
ଆଚାର, ତମେ ଆଚାର ବୋଧେ ନା ସେଇଟା, ଏଇଟା ବୋଧେ, ଏଇଟା ଆଚାର।
କେଜାଣି।
ମାଲ ଖରାପ।
ପିଆଜ ଦବ। ଇଏ ଆକ୍ଚୁଆଲି ତାଙ୍କ ଷ୍ଟାଇଲଟା ଅଲଗା, ବୁଝିଲ? ଯେହେତୁ ବୋଧେ ଏଇ ଜିନିଷ ପାଇଁ ଯୋଉ କହୁଛ ଚାଖଣା।
ବିଚ୍ରେ ସେମାନେ ଖାଲି ହାତ ନେବେ, ଖାଲି ମୁଢ଼ି।
ନା, ଇଏ ଚାଖଣା ପାଇଁ ତ ଭଲ ନହେଲେ ହବନି ନା।
ରାଗ ଲାଗିଲା। ପୁରା ପାଗ।
ପାଗ ନହେଲେ ବୋତଲ ଉଠିବ କେମିତି?
ଜାଗା ଦେଖି ଦଉଛନ୍ତି।
ମସ୍ତ ହେଇଛି ଏଇଟା, ମସ୍ତ।